ଜୟ ମା ମଙ୍ଗଳା। ନମସ୍କାର। ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏମିତି ଗୋଟିଏ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଆଳୁ ପଲାଉ। ଆପଣମାନେ ଏମିତି ବନାନ୍ତୁ, ଏମିତି କରିକି ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ କହିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଆଳୁ ପଲାଉ ପାଇଁ ପ୍ରଥମେ ଆମେ କରେଇରେ 3 ଗ୍ଲାସ ଅଧେ ପାଣି ନେଇଯିବା। 3 ଗ୍ଲାସ ଅଧେ ପାଣି ପାଇଁ ମୁଁ ନେଇଛି 2 ଗ୍ଲାସ ପଲାଉ ଚାଉଳ। ସେ ପାଣିରେ ଆମେ ପକେଇଦବା ଗୋଟେ ମୁଣ୍ଡା ରସୁଣ। ସେଥିରେ 17-18 ଖଣ୍ଡ ଅଛି ରସୁଣ ପକେଇଦବା ସେଥିରେ। ଗୋଟେ ଛୋଟ ମିଡିୟମ ସାଇଜ ପିଆଜକୁ ମୁଁ ଏମିତି କାଟି ଦେଇଛି, ତା ଦେହରେ ଆମେ ପିଆଜ ଆଡ କରିଦବା। ସେଇ ପାଣିରେ ମୁଁ 2 ଚାମଚ ପାନମଧୁରୀ ନେଇଛି, ସେଥିରେ ଆଡ କରିଦବା। 2 ଚାମଚ ଗୋଟା ଧନିଆ ନେଇଛି, ସେଥିରେ ଆଡ କରିଦବା। ସେଥିରେ ପକେଇବା ଆମେ ଗୋଟା ମସଲା, ଖଣ୍ଡେ ଡାଲଚିନି, ଖଣ୍ଡେ ଅନାସୀ ଫୁଲ ଗୋଟେ, 6-7ଟା ଗୋଲମରିଚ, 4-5ଟା ଲବଙ୍ଗ, ଜାଇତ୍ରୀ କି ଟିକେ କାଟିକିରି ଆ ଦେହରେ ପକେଇ ଦେଇଛି। ତାପରେ ଆମେ ପକେଇଦବା ଧନିଆ ପତ୍ର। ମୁଁ ଏଠି ଧନିଆ ପତ୍ରକୁ ଛୋଟ ଛୋଟ ସାଇଜରେ କାଟି ଦେଇଛି। ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଥିବ, ଆପଣ ପୋଦିନା ପତ୍ର ଧନିଆ ପତ୍ର ଏକାଠି ଟିକ ଟିକ କାଟିକିରି ଏମିତି ପକେଇ ପାରିବେ। ମୋ ପାଖରେ ପୋଦିନା ପତ୍ର ନାହିଁ, ମୁଁ ସେଥିପାଇଁ ଧନିଆ ପତ୍ରକୁ ଟିକ ଟିକ କରି କାଟିକିରି ଏଥିରେ ପକେଇ ଦେଇଛି। 2 ଗ୍ଲାସ ଚାଉଳ ପଲାଉ ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ଆପଣ ସେଇ ଅନୁସାରେ ଦେଖିକି ଲୁଣ ପକେଇବେ। ଆକୁ ଏବେ ଫୁଟିବା ପାଇଁ ଛାଡ଼ିବା। ଲୋ ଟୁ ମିଡିୟମ ଫ୍ଲେମରେ ମୁଁ ରଖିଦେଇଛି। ଆକୁ ଏବେ ଘୋଡ଼େଇ ଦବା, ଫୁଟିବା ପାଇଁ କିଛି ସମୟ ଛାଡ଼ିଦବା। ଏବେ ଆମେ ଦେଖିବା ଆମର ଆଳୁ ପଲାଉ ପାଇଁ ଯୋଉ ମସଲା ପାଣି ଆମେ ବସେଇଥିଲେ ଫୁଟିବା ପାଇଁ, ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି, ବଢିଆ କଲର ବି ଆସିଲାଣି, କେତେ ସୁନ୍ଦର ବାସ୍ନା ହଉଛି। ପିଆଜ, ପାନମଧୁରୀ, ଧନିଆ ପତ୍ର, ଗୋଟା ମସଲା, ରସୁଣ, ବହୁତ ବଢିଆ ସ୍ମେଲ ଆସୁଛି, ବହୁତ ବଢିଆ ବି ଫୁଟିଗଲାଣି, ପାଣି ବି ସିଝିଗଲାଣି। ଏବେ ଆମେ ଏଥରକ ତାକୁ ଛାଣିଦବା। ଏବେ ଆମେ ଏଥରକ ତାକୁ ଛାଣିଦବା। ଛାଣିଦେଲେ ଆମର ଗୋଟା ମସଲା ସବୁ ଅଲଗା ହେଇଯିବ। କେତେ ସୁନ୍ଦର ଭାବରେ ଛାଣି ହେଇଯାଉଛି। ଗୋଟା ମସଲା ବି କରେଇରେ ସବୁ ରହିଗଲାଣି, ଯାହା ଛଣାରେ ଟିକେ ଟିକେ ରହିଛି। ପୁରା ଆକୁ ମୁଁ ତାକୁ ନିଗାଡ଼ିକି ପୁରା ଛାଣିଦେଲି, ଗୋଟା ମସଲା ବି ଅଲଗା ହେଇଗଲା। ଆଳୁ ପଲାଉ ପାଇଁ ଆମେ ପିଆଜକୁ ଭାଜିବା। ମୁଁ ଏଥିରେ 3 ଚାମଚ ତେଲ ଆଡ କରିଦେଇଛି। ତାପରେ ଗୋଟେ ବଡ ସାଇଜ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ସରୁ ସରୁ ସାଇଜର କାଟି ଦେଇଛି। ଆମେ ଏଥିରେ ପିଆଜ ଆଡ କରିବା। ପିଆଜକୁ ଟିକେ ହାଲକା ବ୍ରାଉନ କଲର ହବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ଆମର ବ୍ରାଉନ କଲର ହେଇଗଲାଣି, ପୁରା ଭାଜି ହେଇଗଲାଣି। ମୁଁ ତାକୁ ପ୍ଲେଟକୁ କାଢି ଦଉଛି। ପିଆଜକୁ କାଢିଦବା। ଏବେ ଆମେ କାଢିଦେଲେ, ପିଆଜ ଭଜାକୁ କାଢିଦେଲେ, ସେଇ ସେମ୍ ପ୍ରୋସେସରେ ମୁଁ ଆଉଥରେ 2 ଚାମଚ ରିଫାଇନ ତେଲ ନେଇଯାଉଛି। ସେଥିରେ ଆମେ ପକେଇ ଦଉଛି 1 ଚାମଚ ଜିରା। ଜିରାଟାକୁ ଟିକେ ଫୁଟିବାକୁ ଛାଡ଼ିବା। ତାପରେ ଆମେ ପକେଇଦବା ଗୋଟେ ତେଜପତ୍ର। ଆମେ ଟିକେ ଭାଜିଦବା। ଜିରାଟା ଟିକେ ଫୁଟିଗଲେ ଆମେ ସେଥିରେ ଆଳୁକୁ ଆଡ କରିବା। ଜିରାଟାକୁ ଟିକେ ଫୁଟିବାକୁ ଛାଡ଼ିବା। ମୁଁ ଏଠି 2ଟା ବଡ଼ ସାଇଜ ଆଳୁକୁ ଏମିତି ଚୋପା ଛଡ଼େଇ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଆପଣଙ୍କ ପାଖରେ ଯଦି ବଡ଼ ଆଳୁ ନଥିବ, ଛୋଟ ଆଳୁ 7-8ଟା ନେଇକିରି ଏମିତି ଖଣ୍ଡ ଖଣ୍ଡ କରି କାଟିଦେବେ। ଆମେ ଆଳୁ ଆଡ କରିଦେବା, ଭାଜିଦେବା। ଆଳୁଟାକୁ ଟିକେ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଭାଜିବା। ଆଳୁଟା ଆମର ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚିରେ ଚାମଚି ନେଇଯାଇଛି। ଅଦା ରସୁଣ ପେଷ୍ଟ ପକେଇଲି। ତାପରେ ଆମେ ତାକୁ 2-3 ମିନିଟ୍ ଏମିତି ଭାଜିବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା 2 କି 3 ଟିକି ଛେଚିକିରି ଏଥିରେ ଆଡ୍ କରିପାରିବେ। ମୁଁ ଏଥିରେ ରାଗ ଆଡ୍ କରିନି। ଆପଣ ଯଦି ରାଗ ଖାଉଥିବେ, ଲଙ୍କାକୁ ଛେଚିକି ପକେଇବେ। ତାପରେ ମୁଁ ଏଥିରେ ଆଡ୍ କରୁଛି ଟମାଟୋ। ଗୋଟେ ବଡ ସାଇଜ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆ ଦେହରେ ଟମାଟୋ ଆମେ ଆଡ୍ କରୁଛେ। ଆକୁ ଟିକେ ଭାଜିଦବା। ଟମାଟୋ ଶୀଘ୍ର ଭାଜି ହେଇଯିବା ପାଇଁ, ଶୀଘ୍ର ସିଝିଯିବା ପାଇଁ ମୁଁ ଏଥିରେ ହାଫ ଚାମଚ ଲୁଣ ଆଡ୍ କରୁଛି। ଦେଖନ୍ତୁ, ଟମାଟୋ ଆମର ଭାଜି ହେଇଗଲାଣି। ଭାଜିକି ରଖିଥିବା ପିଆଜକୁ ମୁଁ ଆ ଦେହରେ ଗୋଟେ ଚାମଚ ଆଡ୍ କରିଦଉଛି। ଟିକେ ଭାଜିବା। ଭାଜିଲା ବେଳେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା, ନହେଲେ ଆମର ପୋଡିଯିବ। ଟମାଟୋ ଆମର ଭାଜି ହେଇଗଲାଣି। ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି, ତା ଦେହରୁ ଚୋପା ବି ବାହାରି ଯାଉଛି। ମୁଁ ମସଲାକୁ ପକେଇକି ଫୁଟେଇକି ରଖିଥିବା ପାଣିକୁ ସେଥିରେ ଆଡ୍ କରୁଛି। ଗୋଳେଇ ଦବା। ଦେଖନ୍ତୁ, କେତେ ସୁନ୍ଦର କଲର ପଳେଇ ଆସିଲାଣି। ମୁଁ ଏଥିରେ ଲେମ୍ବୁ ଫାଳେ ଆଡ୍ କରୁଛି, ଚିପୁଡୁଛି, ତା ଦେହରୁ ମଞ୍ଜି ଏମିତି ବାହାର କରିଦେଇଛି। ଲେମ୍ବୁ ଚିପୁଡ଼ିଲେ ଆମର କଣ ହବ? ଚାଉଳ ସେମିତି ଗୋଟା ଗୋଟା ହେଇକି ରହିବ। ଗୋଟେ ବି ତା ଦେହରୁ ଗୋଟେ ଚାଉଳ କି ଭାତ ତା ଦେହରୁ ଭାଙ୍ଗିବନି। ଗୋଟେ ଫାଳ ଲେମ୍ବୁ ଆଦିରେ ଏମିତି ଚିପୁଡ଼ି ଦେବେ। ଇଏ ଆମର ଫୁଟିଗଲାଣି। ଆମେ ଏଥିରେ ପକେଇଦବା ଚାଉଳ। ଚାଉଳକୁ ମୁଁ ଛାଣିକି ରଖିଥିଲି। ଆପଣ ଚାହିଁଲେ ଆ ଦେହରେ ବାସୁମତୀ ଚାଉଳ ଆଡ୍ କରିପାରିବେ। ମୁଁ ଏଠି ଚାଉଳ ପଲାଉ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳରେ ବି ପକେଇକିରି କରିପାରିବେ। ମୁଁ ଚାଉଳକୁ 2-3 ଘଣ୍ଟା ଆଗରୁ ବତୁରେଇକିରି ତାକୁ ଛାଣିକିରି ରଖିଦେଇଥିଲି। ମୁଁ ଏଥିରେ ଗରମ ମସଲା ଆଡ୍ କରିଦଉଛି। ଗରମ ମସଲା ପକେଇଲେ ତା ଟେଷ୍ଟଟା ଆହୁରି ବଢିଆ ଲାଗିବ। ଆମେ ଏଥରକ ଆକୁ ଗୋଳେଇ ଦବା। ଗ୍ୟାସଟାକୁ ହାଇ ଫ୍ଲେମରେ ରଖିବା। ତାପରେ ତାକୁ ଘୋଡ଼େଇ ଦବା। 2 ମିନିଟ୍ ପରେ ତାକୁ କାଢ଼ିବା। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା କେମିତି ହେଲାଣି। ଦେଖନ୍ତୁ, ପୁରା ପାଣି ପୁରା ଶୁଖି ଆସିଲାଣି। ମୁଁ ଭାଜିକି ରଖିଥିବା ପିଆଜକୁ ଏଥିରେ ପକଉଛି। କେତେ ସୁନ୍ଦର ଦେଖାଯାଉଛି, କେଡ଼େ ସୁନ୍ଦର ବାସ୍ନା ବି ଆସୁଛି। ଏବେ ମୁଁ ସେଥିରେ ଦେଶୀ ଗୁଆ ଘିଅ ଗୋଟେ ଚାମଚ ପକେଇ ଦଉଛି। ଗୁଆ ଘିଅଟା ପକେଇଲେ ତାର ବାସ୍ନାଟା ଅଲଗା ଆସିବ, ତା ଫ୍ଲେଭରଟା ବି ବଢିଆ ଦେଖାଯିବ। ଆପଣଙ୍କ ପାଖରେ ଯଦି ଗୁଆ ଘିଅ ନଥିବ, ଆପଣ ତାକୁ ସ୍କିପ୍ କରିପାରିବେ। ଏବେ ଆମେ ତାକୁ ଦମ ଦେବା ପାଇଁ 2 ମିନିଟ୍ ଘୋଡେଇକି ରଖିବା। 2 ମିନିଟ୍ ଆମର ଦମ ଦିଆ ହେଇଗଲା। ମୁଁ ଏବେ ଏଥରକ ତାକୁ କାଢି ଦଉଛି। ତାପରେ ଧନିଆ ପତ୍ର ତା ଉପରେ ପକଉଛି। ଆପଣ ଚାହିଁଲେ ପୋଦିନା ପତ୍ର ବି ଆ ଦେହରେ ଆଡ୍ କରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ପଲାଉ। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ହେଇକି ରହିଛି। ଗୋଟେ ଚାଉଳ ବି ଗୋଟେ ଆର ଭାଙ୍ଗିନି। ଦେଖନ୍ତୁ କେତେ, ଦେଖନ୍ତୁ, ଚାଉଳ ଗୋଟା ଗୋଟା, ପୁରା ଶୁଖିଲା ଶୁଖିଲା। ଆଳୁ ବି ଟିକେ ଭାଙ୍ଗିନି କି ଚାଉଳ ବି ଟିକେ ଭାଙ୍ଗିନି, ପୁରା ଶୁଖିଲା ଶୁଖିଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ପଲାଉ। ମୋ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ମୋ ଭିଡିଓ, କି କ'ଣ ଭୁଲ ଅଛି ମୋତେ ଆପଣ କମେଣ୍ଟରେ କହିବେ। ମୁଁ ଜାଣିପାରିବି ଯେ ଆପଣ ମୋ ଭିଡିଓ ଦେଖୁଛନ୍ତି।